ବାଲେଶ୍ଵରରେ ବିର୍ଲା ଟାୟାର୍ସ ମିଳିତ ଶ୍ରମିକ ସଙ୍ଗଠନ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ବୈଠକ ଅନୁଷ୍ଠିତ। ହିନ୍ଦୁ ମଜଦୁର ସଭାର ସଭାପତି ଅରୁଣ କୁମାର ସ୍ବାଇଁ ଏଥିରେ ଅଧ୍ୟକ୍ଷତା କରିଥିବାବେଳେ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ବୈଠକରେ ଆଲୋକପାତ କରାଯାଇଥିଲା। ଦୀର୍ଘ 3 ବର୍ଷ ଧରି ବିର୍ଲା ଟାୟାର୍ସ ବନ୍ଦ ରହିଥିଲା। ଶ୍ରମିକମାନେ କାମ କରି ମଧ୍ୟ ମଜୁରୀ ପାଇନଥିଲେ। ଶ୍ରମିକଙ୍କ ମଧ୍ୟରେ ଅଶାନ୍ତି ବଢ଼ିଥିଲା। ବକେୟା ମଜୁରୀ ପାଇବା ପାଇଁ ଶ୍ରମିକମାନେ ଦାବି କରି ଆସୁଥିଲେ। ନିକଟରେ ଏହି ବିର୍ଲା ଟାୟାର୍ସ କମ୍ପାନୀକୁ ଡାଲମିଆ ରିଫ୍ରାକ୍ଟୋରିଜ ଓ ହିମାଦ୍ରି କେମିକାଲ୍ସ ହସ୍ତାନ୍ତର କରାଯାଇଛି। ବିର୍ଲା ଟାୟାର୍ସରେ କିଛି ଶ୍ରମିକଙ୍କ ବକେୟା ଟଙ୍କା ଅଳ୍ପ ପରିମାଣ ସେମାନଙ୍କ ବ୍ୟାଙ୍କ ଜମାଖାତାକୁ ଆସିଛି। ମାତ୍ର ପୂରା ଟଙ୍କା କାହିଁକି ପ୍ରଦାନ କରାଯାଇ ନାହିଁ ବୋଲି ପ୍ରଶ୍ନ ଉଠାଇଲେ ଶତାଧିକ ଶ୍ରମିକ। ଏଥିସହିତ ଯେଉଁ ଶ୍ରମିକମାନେ ବକେୟା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ତୁରନ୍ତ ବକେୟା ଟଙ୍କା ପ୍ରଦାନ କରାଯାଉ। ଶ୍ରମିକଙ୍କୁ ପୁନର୍ବାର ନିଯୁକ୍ତି ପ୍ରଦାନ ନେଇ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ଧ୍ୟାନ ଦେବା ଦରକାର ବୋଲି ଏହି ବୈଠକରେ ଦାବି କରାଯାଇଛି।
ବିର୍ଲା ଟାୟାର୍ସର ଯେଉଁ ଏନ୍ସିଏଲ୍ଟିକୁ ଚାରି ଗୋଟି ଆମେ ସଂଗଠନ ଯାଇଥିଲୁ, ସେ ସଂଗଠନ ଆମ କୋର୍ଟରେ ଆମ କଥା ଅନୁସାରେ, ଆମ ସିଷ୍ଟମ ଅନୁସାରେ ଆମେ ଅର୍ଡ଼ର ପାଇଛୁ, ଆମେ କୋର୍ଟର ପାର୍ଟି। ତେଣୁକରି କାଲି ଯେଉଁ ପ୍ଲାଣ୍ଟ ହ୍ୟାଣ୍ଡଓଭର ହେଲା, କୌଣସି ୟୁନିୟନକୁ ଇନଫର୍ମେସନ୍ ନାହିଁ କି କୌଣସି ଶ୍ରମିକକୁ ଇନଫର୍ମେସନ୍ ନାହିଁ। ହଠାତ୍ ଆମେ 3ଟା ବେଳେ ଖବର ପାଇଲୁ ଯେ ପ୍ଲାଣ୍ଟ ଆଜି ଟେକ୍ ଓଭର କଲା ହିମାଦ୍ରି ଆଣ୍ଡ ଡାଲମିଆ କମ୍ପାନୀ। ଆମ ପାଖରେ ଯେ କୋର୍ଟ ଅର୍ଡ଼ର ଅଛି, ସେଇ ଅନୁସାରେ ଆଜିକା ମିଟିଂ ବହୁତ ଗୁରୁତ୍ୱପୂର୍ଣ୍ଣ। ପିଲା ପଇସା ପାଇପାରୁନାହାନ୍ତି, ବହୁତ ଅସୁବିଧାରେ ଅଛନ୍ତି। ତେଣୁ ଆମେ ବାଲେଶ୍ୱର ଶିଳ୍ପାଞ୍ଚନ ଯେମିତି ହେଲେ ସେ ଯିଏ ବି ଇଣ୍ଡଷ୍ଟ୍ରି ନେଇଛି ଚାଲିବା ଦରକାର।
ତେବେ ବୈଠକରେ ରଖାଯାଇଥିବା ଦାବି କେବେ ପୂରଣ ହେଉଛି ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।